ବୁଲାଅ କି ରସି ଟାଣ, ପରବାୟ ନାହିଁ। ପୁଲିସ କଡ଼ା ତାଗିଦ କରୁ କି ଲାଠି ପାହାର ପକାଉ, କିଛି ଫରକ ପଡ଼ୁନି। ଯେଉଁଠି ଦେଖିବେ ସେଠି ମାଳ ମାଳ ଅମାନିଆ ଲୋକ। ପରିବା ହେଉ କି ଆମିଷ ବଜାର, ଖୁନ୍ଦା ଖୁନ୍ଦି ସବୁଠି। ଖୋଦ୍ ରାଜଧାନୀର ଦୃଶ୍ୟ ଦେଖନ୍ତୁ। ଏ ହେଉଛି 4 ନମ୍ବର ମାଛ ମାର୍କେଟର। ଆମିଷ ଟିକକ ପାଇଁ କେମିତି ହାଉ ଯାଉ ଗ୍ରାହକ। କରୋନା କଥା ଦୂରେ ଥାଉ, ସତେ ଯେମିତି ଆମିଷ ନହେଲେ ଚଳିବନି। ସାମାଜିକ ଦୂରତ୍ୱ କଥା ପଚାରିଲେ ନାନା ଆଳ ଦେଖାଉଛନ୍ତି ଗ୍ରାହକ।
ଆମେ ଆଗରୁ ସୋଶାଲ ଡିଷ୍ଟାନ୍ସ କରିକି ରଖିଛୁ। ଲୋକ ଆସିକି ଯଦି ଆଗରେ ପଶିଯିବେ, ଆମେ କ'ଣ କରିବା ଆଜ୍ଞା?
ରାଜଧାନୀର ଏଭଳି ଚିତ୍ର ଭାତ ହାଣ୍ଡିରୁ ଗୋଟାଏ। ଭଦ୍ରକ ବାଇପାସ୍ ସ୍ଥିତ ଆର୍ଏମ୍ସି ମାର୍କେଟ କମ୍ପ୍ଲେକ୍ସର ଚିତ୍ର ଦେଖନ୍ତୁ। ଏଠି ବି ହାଉ ଯାଉ ଗ୍ରାହକ। ସାମାଜିକ ଦୂରତ୍ୱ ସହ କରୋନା ବିରୋଧରେ ପୋଷ୍ଟର ମରାଯାଇଛି, ପୋଲିସ ବି ଜଗିଛି। ହେଲେ ଆମିଷ ପାଇଁ ଭିଡ଼ ଜମୁଛି ଏଠାରେ।
ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଲୋକ ବି ବୁଝୁଛନ୍ତି। ଯେଉଁ ଲୋକ ଟିକେ ବୁଝିପାରୁନାହାନ୍ତି, ତାଙ୍କୁ ଆମେ ଲାଇନ୍ ଅପ୍ କରିଦେଇଛୁ।
କଟକ ଛତ୍ର ବଜାରରେ ସାମାଜିକ ଦୂରତ୍ୱ ଯେମିତି କିଛି ବି ଅର୍ଥ ରଖୁନି। ଏଠି ଭିଡ଼କୁ ନିୟନ୍ତ୍ରଣ ପାଇଁ ବ୍ୟବସାୟୀଙ୍କୁ ବାଦାମବାଡ଼ି ସ୍ଥାନାନ୍ତର କରାଯାଇଛି। ଗ୍ରାହକଙ୍କ ପାଇଁ ଗୋଲେଇ ଚିହ୍ନ ବି ଦିଆଯାଇଛି। କିନ୍ତୁ ମାନୁଛି କିଏ? ଯେଉଁ କଥାକୁ ସେହି କଥା, ସବୁ ଜାଣି ଶୁଣି ନିୟମ ଭାଙ୍ଗୁଛନ୍ତି ଲୋକେ।
ନାଇଁ, ଭୁଲ ଟିକେ ହେଇଗଲା। 1 ମିଟର ଦୂରରେ ଆପଣ କହୁଥିଲେ, ଆଉ ସେଇଟା ଠିକ୍, 1 ମିଟର ଦୂରରେ ଠିଆ ହେବାଟା ଠିକ୍। ଆଉ ନାଇଁ, ମାନିବା ନା ମାନିବାନି କାହିଁକି?
ତଥାପି ଏଠି ଏଠିକି ଆଉଛନ୍ତି। ଆମେ କେତେ କଷ୍ଟମର କହିବୁ? କହିଲା ବେଳକୁ ତଥାପି ଯାଉଛନ୍ତି, ଫେର୍ ଏଠି ଆଉଛନ୍ତି। ଆମ କଷ୍ଟମର ମାନୁନାହାନ୍ତି ଆମ କଥା।
କରୋନାଠାରୁ ବଞ୍ଚିବାକୁ ହେଲେ ସାମାଜିକ ଦୂରତ୍ୱକୁ ଏକମାତ୍ର ବିକଳ୍ପ ବୋଲି ଦର୍ଶାଇଥିଲେ ପ୍ରଧାନମନ୍ତ୍ରୀ। ସାମାଜିକ ଦୂରତ୍ୱ ନ ରଖିଲେ ଆପଣଙ୍କ ସହ ଦେଶକୁ ବଡ଼ ବିପଦ ବୋଲି ବି ସତର୍କ କରାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ଆହ୍ୱାନ ସତ୍ତ୍ୱେ ଏବେ ବି ଅନେକ ନା ସଚେତନ ଅଛନ୍ତି ନା ସତର୍କ। ଭଦ୍ରକରୁ ପାର୍ଥ ସାରଥୀ ନାୟକ, କଟକରୁ ଦେବାଶିଷ ମହାନ୍ତି ଏବଂ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।